ଏ ବାବର ନେଇଯିବ ତାକୁ। ଆଉ ଶୁଣ, ଯିଏ ମୋ ବାଟରେ ପ୍ରତିବନ୍ଧକ ସୃଷ୍ଟି କରିବ, ତୁ ଶୁଣ, ତୁ ଯଦି କିଛି କହୁ ତାହେଲେ ତୋ ମୋ ଭିଡିଓ ତୋ ବାପା ପାଖକୁ ପଠେଇଦେବି। ଆଉ ଅଜୁ ପଣ୍ଡା, ତୁ ବି ଶୁଣିଯା, ତୁ ଯଦି କିଛି ଏପଟ ସେପଟ କରୁ ତାହେଲେ ସୁନା ଯାଇ ପୋଲିସ ଆଗରେ କହିବ
ଅଜୁ ପଣ୍ଡା ମୋତେ ବଳାତ୍କାର କରିଛି।
ତେଣୁ ଚୁପ୍, ଏକଦମ ଚୁପ୍।
ବାୟା।
ମା, ମା, ଦେ ଦେ ଦେ, ମୁଁ ନେଇକି ଯାଏ, ଦେ।
ଏ ରାଧା, ତୁ ଜଗାକୁ ବାଇଆକୁ ଦେଇଦେ।
ଠିକ କହିଛ ବଡ଼ ମା, ଦେଇଦେବି। ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀମାନଙ୍କର ନଜର ନ ପଡ଼ିବ। ବାୟାନା, ନେଇଯାଅ ଆମ କଳା ସାଆନ୍ତକୁ ନେଇଯାଅ। କିନ୍ତୁ ଗୋଟାଏ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଆସିଯିବ। ନିଦ ଲାଗି ଯାଇଥିଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲୋକ ନୟନରେ ସିଏ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। କାଳେ ତା ଆଖିରୁ ଲୁହ ଝରିଲେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପୁରା ସବୁ ଜାଣିପାରୁ? ଆରେ କେମିତି କିଛି ଜାଣିପାରୁନୁ ରେ, କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କ'ଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କ'ଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।